ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ଆମେମାନେ ବାହାରି ପଡ଼ିଛୁ ଜଗା ଦର୍ଶନ ପାଇଁ। ମୁଁ, ଏ ମୋ ଭାଇ, ଆଉ ଏପଟେ ଆଉ ଦି ଜଣ ଅଛନ୍ତି। ଏ ଦେଖ ଟିକେ। ଆମେମାନେ ବର୍ତ୍ତମାନ ଚାଲିଛୁ, ଚାଲ ଯିବା। ଏବେ ଟ୍ରେନ୍ ଟାଇମ୍ ହେଇଗଲାଣି ଅଲମୋଷ୍ଟ 9ଟା 45ରେ ଆସିବ ଟ୍ରେନ୍।
ଫାଇନାଲି କାଳିଆର
ଆମେ ବର୍ତ୍ତମାନ ଷ୍ଟେସନକୁ ଯାଉଛୁ। ଚାଲ ଯିବା, ଷ୍ଟେସନ ଟିକେ ଗଲେ ତାପରେ ପୁଣି ଦେଖାହବା। ଦେଖ, ବର୍ଷା କେତେ ଜୋର ହଉଛି। ଏଇଠୁ ଅଳ୍ପ ବାଟ ଷ୍ଟେସନଟା ଆମେ ଯାଉଛୁ ଚାଲି, କିନ୍ତୁ ବର୍ଷା ବାପରେ, ଏତିକି ବେଳୁ ତ ଆମେ ବର୍ଷା ହେଇଗଲୁଣି। ପୁଣି ପୁରୀ ଗଲା ବେଳକୁ ସେଠୁ ଆହୁରି ଲାଗୁନି ଆଜି ଜଗା ଦର୍ଶନ ଭଳିଆ। ଚାଲ ଯିବା, ଦେଖିବା। ବାପରେ, କେତେ ବର୍ଷା!
ନାଇଁ ଭାଇ।
କଣ ରେ?
ଭାଇର ରିଲ୍ ଷ୍ଟାର୍ଟ ହେଲା।
ଦେଖୁନ, ଏପଟକୁ ଆସିଲା ପରେ ବର୍ଷା ବନ୍ଦ ହେଇଗଲା। ଫାଇନାଲ ଆମେ ଏବେ ଆସିକି ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଟ୍ରେନ ତ ଆସିବାକୁ ନାହିଁ ଏପର୍ଯ୍ୟନ୍ତ। ଦେଖନ୍ତୁ ଷ୍ଟେସନ। ବର୍ଷା ଏବେ ବି ହଉଛି, ଟିକେ ଛାଡି ଯାଇଥିଲା, ପୁଣି ଥରେ ବର୍ଷା ଆରମ୍ଭ ହେଇଗଲାଣି।
ବାଙ୍ଗାଲୋରରୁ।
ଟିକେଟ କରିବା ପାଇଁ ଆସିଲୁ ଯେ ଏଠି କାଉଣ୍ଟର ବି ବନ୍ଦ। ଚାଲ ଯିବା, ଯୋଉଠି ଟିଟି ଧରିବ ସେଇଠି ଦେଖିବା। ଆଉ ଟ୍ରେନ ଆସିଲା, ଆମେ ବର୍ତ୍ତମାନ ଟ୍ରେନ ଭିତରେ। ବହୁତ ହି ଭିଡ ଅଛି ଟ୍ରେନ।
ଆଗକୁ ଚାଲ, ଆଗକୁ।
ତ ଏବେ ଆସିକି ଟାଇମ ହେଲାଣି 1:10 ନା 15 ହେଲାଣି। ଟ୍ରେନ ଏବେ ସାକ୍ଷୀଗୋପାଳ ପକେଇ ଦେଇଛି। କେତେ ଜାଗାରେ ଟ୍ରେନ ପକେଇ ପକେଇ ଆଣିଲାଣି। ଆମେ ସକାଳୁ କେତେଟା 9ଟାରେ ଟ୍ରେନରେ ବସିଲୁ, ଏବେ ଆସିକି 1:30 ହେଇଗଲା, ତଥାପି ଆମେ ପୁରୀ ପହଞ୍ଚିନୁ। ସବୁ ଜାଗାରେ କମ ସେ କମ 15 ମିନିଟ, ଅଧଘଣ୍ଟେ, କୋଉଠି ଘଣ୍ଟେ ଏଇଭଳିଆ ଟ୍ରେନ ପକେଇ ପକେଇ ଚାଲିଛି। ତ ଟାଇମିଂ ତାର ଥିଲା 1:30ରେ ପୁରୀରେ ପହଞ୍ଚେଇବାର, ଏବେ ଅଲରେଡି ଘଣ୍ଟେ ଲେଟ୍ ଦେଖେଇକି 2:30 ଦେଖଉଛି। ତ କେତେଟାରେ ପହଞ୍ଚିବ ଜଣା ବି ନାହିଁ। ଆଉ ଆମର ତ ସବୁ ଏଇଠି ବସିଛନ୍ତି, ଯାହା ଆସିଲା ଖାଲି କିଣିକି ଖାଇବା। ଭୋକ ସମସ୍ତଙ୍କୁ ପ୍ରବଳ ଜୋରରେ ଲାଗିଲାଣି। ସେଥିରେ କିଛି ଜଣ ଅଛନ୍ତି, ସେ ଗାଧେଇ ବି ନାହାନ୍ତି, ସବୁ ଖାଲି ବିକଳରେ ଆସିଛନ୍ତି। କିନ୍ତୁ କଣ ହବ, ଏପର୍ଯ୍ୟନ୍ତ ଆମେ ପୁରୀ ବି ପହଞ୍ଚି ପାରୁନୁ। ତ ବାସ୍ ଏତିକି ଗୋଟେ ହଁ ଠିକ ଲାଗିଲା କି ଟିକେଟ ଆମ ପାଖରେ ନଥିଲା। ଆମେ ରାସ୍ତାରେ ଆସିକି ସେଠି ହରିପୁର ଷ୍ଟେସନ ଟି ରହିକି ପୁଣି ଟିକେଟ କଲୁ, ତାପରେ ଆସିଲୁ। ନାଇଁ ତ ବିନା ଟିକେଟରେ ଯିବାଟା ଏତେ ବି ସେଫ୍ଟି ନୁହେଁ, କାହିଁକିନା ଯେହେତୁ ରଥଯାତ୍ରା ଚାଲିଛି, ତ ସେଠି ଟିଟି ମାନଙ୍କର ତ ଚେକିଂ ନିଶ୍ଚୟ ଚାଲିଥିବ। ତ ହୁଏତ ଆମ ପାଳି ନ ପଡିପାରେ। ଯଦି ବାଇଚାନ୍ସ ତମକୁ ଧରିଦେଲେ ତ ବହୁତ ପ୍ରୋବ୍ଲେମ ହବ। ଯୋଉ କହନ୍ତିନି 50 ଟଙ୍କା ଜାଗାରେ ତୁ ପିଇଦେ, 100 ଟଙ୍କା ଦବାକୁ ପଡିବ। ତ ତାଠାରୁ ବେଟର 10 ଟଙ୍କା ଦେଇକି ଟିକେଟ କରିଦବା। ତ ଆମେ ସେଠୁ କରିନଥିଲୁ, ଘରଠୁ କରିଥିଲେ ସେଇଟା ବୋଧେ 30 ଟଙ୍କା 40 ଟଙ୍କା ପଡିଥାନ୍ତା ଜଣେ। କିନ୍ତୁ ଏବେ ହରିପୁରଠି ଆସିକି କଲୁ ଯେହେତୁ 10 ଟଙ୍କାରେ କାମ ହେଇଗଲା। ଟୋଟାଲ ଆମେ କେତେ 9 ଜଣ ଏଠି ଅଛୁ। ଯଦି ବିନା ଟିକେଟରେ ଏକା ବେଳକୁ ଆମେ ଯିବୁ ତ ଟିଟି ପୁରା ପଇସା ହିଁ କାଟିଦବ ଆମଠୁ। ଚାଲ, ଗାଡି କେତେବେଳେ ଛାଡିବ ଜଣା ବି ନାହିଁ। ଚାଲ ଦେଖିବା କେତେବେଳେ ଛାଡୁଛି। ସାଉଣ୍ଡ ହେଲା, ଛାଡିବ, ଫାଇନାଲି ଛାଡିଲା। ଚାଲ ସେଠି ଗଲେ ଦେଖାହବା। ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଗଲୁ ପୁରୀ ଷ୍ଟେସନରେ। ଏଇଠୁ ପୁଣି ଆଉ କିଛି ବାଟ ଅଛି, ଏଠୁ ଯିବା ଚାଲିକି ଯିବାକୁ ପଡିବ। ଆଉ କେତେ ଅଧଘଣ୍ଟା ଲାଗିବ, 1.5 କିଲୋମିଟର ଅଛି, ତାପରେ ଜଗାର ଦର୍ଶନ ହବ। ଫାଇନାଲି ଆମେ ଏବେ ଆସିକି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଜୋରରେ ଜୁଆର ଉଠୁଛି। ସବୁ ଆମର ଏଇଠି ଅଛି ସବୁ। ବହୁତ ଜୋରରେ ଜୁଆର ଉଠୁଛି, ବାପରେ।
ବାପରେ, କେତେ ବଡ ଆସୁଛି ପାଣି! ଲୋକ ବେଶୀ ନାହାନ୍ତି, ବହୁତ କମ ଲୋକ ଅଛନ୍ତି। ଲୋକ ସେପଟେ ମନ୍ଦିର ଆଡେ ଅଛନ୍ତି। ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ପାଖରେ। ଦେଖନ୍ତୁ, ଇଏ ହଉଛି ଜଗାର ମନ୍ଦିର। ଏତେ ଲୋକ ୟାର, ବହୁତ ହି ଭିଡ ହେଇଛି। ଫାଇନାଲି ଜଗାର ଡୋରିଟା ଲାଗିଲା। ପୁରୀ ତ ମୁଁ ବହୁତ ଥର ଆସିଛି, କିନ୍ତୁ ରଥଯାତ୍ରାରେ କୋଉ ବର୍ଷ ବି ମୁଁ ଆସିନଥିଲି। ତ ଫାର୍ଷ୍ଟ ଟାଇମ ଆଜି ଆସିଛି ରଥଯାତ୍ରା, ତ ବହୁତ ହି ଖୁସି ଲାଗୁଛି। ଲୋକ ଦେଖନ୍ତୁ ୟାର, କେତେ ଲୋକ ଅଛନ୍ତି। ଏଇଟା ହେଲା ମନ୍ଦିରଟା। ଫାଇନାଲି ଆମେ ବୁଲାବୁଲି ସାରିକି ଏବେ ଷ୍ଟେସନକୁ ପଳେଇ ଆସିଲୁ। ଏବେ ଟ୍ରେନ ବି ଆମର ଲାଗିଛି। ଟିକେଟ କରିବା ପାଇଁ ବି ଟିକେଟ କାଉଣ୍ଟରରେ ବହୁତ ଭିଡ ଲୋକ। ରଥଯାତ୍ରାରେ ଯେତିକି ସେଠି ରଥ ଭିଡିବା ପାଇଁ ଲୋକ, ସେଇଭଳିଆ ଏଠି ଷ୍ଟେସନରେ ଟିକେଟ କରିବା ପାଇଁ ବି ଲୋକ ଅଛନ୍ତି। ଆଉ ଟ୍ରେନରେ ତ ବହୁତ ହି ଭିଡ ଅଛି। ଆଗ ପଟେ ଏତେ ଲୋକ ନାହାନ୍ତି, ଖାଲି ଅଛି। ପଛରେ ତ ବହୁତ ଭିଡ ହେଇଛି। ତ ଆମେ ପଳେଇ ଆସୁ ସେଥିପାଇଁ ଆଗ ପଟକୁ। ଏବେ ଆଗ ପଟେ ଆରାମରେ ସେଠି ବସୁଛୁ। ଗରମ ବି ସାଂଘାତିକ ଲାଗୁଛି। ଏତେ ଲୋକ, ରଥ ଭିଡିବା ପାଇଁ ବି ମୁଁ କେବେ ବି ଏତେ ଥର ପୁରୀ ଆସିଛି, କିନ୍ତୁ ମୁଁ କେବେ ରଥଯାତ୍ରାକୁ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ ଆସିଲି। ଯୋଉ କହନ୍ତି ନା, ଜଗାର ଯେପର୍ଯ୍ୟନ୍ତ ଡୋରି ନ ଲାଗିବ ତମେ କେବେ ବି ଜଗାକୁ ଦେଖିପାରିବନି, ସେଇଭଳିଆ। ତ ଆଜି ଡୋରି ଲାଗିଥିଲା ତ ମୁଁ ଆସିଲି। ଆଉ ଜଗା ରଥ ଭିଡି ପାରିଲିନି, ବାସ୍ ସୁଭଦ୍ରାଙ୍କ ରଥ ଭିଡ଼ିଲି। ବଳଭଦ୍ରଙ୍କ ରଥ ତ ଅଲରେଡି ପଳେଇଥିଲା। ଜଗା ରଥ ଭିଡିଲା ବେଳକୁ ପୁରା ସେ ଭିତରେ ଏତେ ଜାମରେ ମୁଁ ଆଉ ଭିଡି ପାରିଲିନି। ଚାଲ, ବୁଲାବୁଲି ତ ସରିଗଲା, ଆସିଲୁ। ଏବେ ଟ୍ରେନ କେତେ ଆମର 8ଟାରେ ଟ୍ରେନ ଛାଡ଼ିବ। ଅଲମୋଷ୍ଟ 7:40 ହେଇଗଲାଣି। ଆଉ 20 ମିନିଟ୍ ପରେ ଟ୍ରେନ ଛାଡ଼ିବ, ତାପରେ ଯିବା। ତାପରେ ସେଠି ଓହ୍ଲେଇଲା ପରେ ଆଉ ଟିକେ ଆପଣଙ୍କ ସହିତ ମସ୍ତି କରିକି ତାପରେ ଯିବା। ଆଉ